ଆପଣଙ୍କ ଧନୁରାଶି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କ ପାଇଁ କେମିତି ରହିବ ଫେବୁଆରୀ ମାସ? ଫେବୁଆରୀ ମାସ ଧନୁରାଶି ପାଇଁ କେମିତି ରହିବ? କ'ଣ କ'ଣ ସବୁ କାର୍ଡ଼ ବାହାରୁଛି, କ'ଣ କ'ଣ ସବୁ ଏନର୍ଜି ତ ହେଉଛି ଆପଣଙ୍କ ପାଇଁ, ୟୁନିଭର୍ସ କ'ଣ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି, ଚାଲନ୍ତୁ ଜାଣିବା। ଜ୍ଞାନ ସବୁଠି ଦରକାର, କିନ୍ତୁ ଜ୍ଞାନକୁ ଆମେ ଯଦି ଭିତରେ ରଖିଲେ କିଛି ଲାଭ ହେବନି। ତାକୁ ବାହାରକୁ ଆଣିବା ଦରକାର ଆଉ ତାକୁ କାମରେ ଲଗାଇବା ଦରକାର। ଯଦି ଯେପର୍ଯ୍ୟନ୍ତ ଆମ ଜ୍ଞାନ ଆମ କାମରେ ନ ଲାଗିଛି, ସେ ପର୍ଯ୍ୟନ୍ତ ଆମର ଜ୍ଞାନ ରହିବାର କିଛି ମାନେ ହିଁ ନାହିଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଧନୁରାଶି, ଗୁରୁ ହେଉଛନ୍ତି ଆପଣଙ୍କ ସ୍ୱାମୀ, ତ କେଇଠି ନା କେଇଠି ଜ୍ଞାନ ଆପଣଙ୍କ ଭିତରେ ପ୍ରଚୁର ମାତ୍ରାରେ ଅଛି। ତ ସେ ଜ୍ଞାନକୁ ଆପଣ ଠିକ୍ କାମରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେ ଆଗକୁ ଯିବେ। ତ ଜାଣିବା ଚାଲନ୍ତୁ ଆପଣଙ୍କ ପାଇଁ ଫେବୁଆରୀ ମାସର ଏନର୍ଜି କ'ଣ ରହୁଛି, ଆପଣଙ୍କ ପାଇଁ କାର୍ଡ଼ କ'ଣ କହୁଛି ଆପଣଙ୍କୁ, ଟେରୋ କାର୍ଡ଼, ୟୁନିଭର୍ସ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ମାତାରାନୀ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଧନୁରାଶି। Okay, Wheel of Fortune, the ହ୍ୱିଲ୍ର card ବାହାରିଛି। Knight of Pentacles, Judgement, the Hanged Man। ବହୁତ ହି ପଜିଟିଭ୍ କାର୍ଡ଼ ବାହାରିଛି ଭିଉଅର୍ସ ଆପଣମାନଙ୍କ ପାଇଁ। Okay, the Five of Pentacles। ମୋତେ ଲାଗୁଛି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଫେବୁଆରୀ ମାସ କେତେ ଜଣଙ୍କ ପାଇଁ ଭାଗ୍ୟରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ନେଇକି ଆସୁଛି, ଭାଗ୍ୟରେ ଗୋଟେ ବହୁତ ବଡ଼ ଚେଞ୍ଜମେଣ୍ଟ ନେଇକି ଆସୁଛି। ଆପଣଙ୍କ ଏନର୍ଜିର ପରିବର୍ତ୍ତନ ହେଇପାରେ ବା ଆପଣଙ୍କ ଚିନ୍ତାଧାରାର ପରିବର୍ତ୍ତନ ହେଇପାରେ। ଯେକୌଣସି ପକ୍ଷରେ ହେଲେ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ଜୀବନରେ କୌଣସି ପ୍ରକାର ଗୋଟେ ପରିବର୍ତ୍ତନ କେଇଠି ନା କେଇଠି ଦେଖାଯିବ। କେଇଠି ନା କେଇଠି ଆପଣଙ୍କୁ ଲାଗିବ ମୋ ଜୀବନରେ ଗୋଟେ ହଁ କିଛି ନା କିଛି ପରିବର୍ତ୍ତନ ଦେଖାଯାଉଛି ବା ହେଉଛି। ନାଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିକି ଆସିଛି। ମୋତେ ଲାଗୁଛି ବହୁତ ହିଲ୍ ହେଲା ପରେ ନା ଜୀବନରେ ଗୋଟେ ଷ୍ଟେବିଲିଟି ଚାଲି ଆସେ, ଗୋଟେ ନ୍ୟୁ ଷ୍ଟାର୍ଟିଂ ଚାଲି ଆସେ, ନ୍ୟୁ ଜର୍ଣ୍ଣି ଚାଲି ଆସେ। ଆପଣ ଗୋଟେ ନ୍ୟୁ ରାସ୍ତାରେ ବାହାରିବେ। ଆପଣ ଯେମିତି ଗୋଟେ ନୂଆ ରାସ୍ତାରେ ବାହାରୁଛନ୍ତି, ଆପଣ ଗୋଟେ ଜୀବନର ଗୋଟେ ନୂଆ ପଥରେ, ନୂଆ ୱେରେ ବାହାରୁଛନ୍ତି ଆଉ ଆପଣ ବାସ୍ ଚାଲୁଛନ୍ତି, ରହିବାର ନାହିଁ। ଆପଣ ଚାଲୁଛନ୍ତି, ରହିବାର ନାହିଁ। ଆପଣ ଆପଣଙ୍କ ପଥରେ ପଜିଟିଭ୍ we, ଯେଉଁଟାକୁ କୁହାଯାଏ ବହୁତ ହି ପଜିଟିଭ୍ we, ବାସ୍ ଠିକ୍ ରାସ୍ତା ଯେଉଁଟାକୁ କୁହେ, ଆପଣ ଠିକ୍ ରାସ୍ତା ପକଡ଼ି ନେଇଛନ୍ତି ଆପଣଙ୍କ ଜୀବନର। ଆପଣଙ୍କ ଜୀବନର ଯେଉଁଟା ଠିକ୍ ରାସ୍ତା, ଠିକ୍ we, କେଇଠି ନା କେଇଠି ଆପଣ ସେଟାକୁ ଧରି ନେଇଛନ୍ତି, ଠିକ୍ ରାସ୍ତାକୁ ଆପଣ ପକଡ଼ି ନେଇଛନ୍ତି। ଆପଣ ଆପଣଙ୍କ ଜୀବନରେ ଠିକ୍ ରାସ୍ତାକୁ ଧରି ନେଇଛନ୍ତି ବା ଠିକ୍ ୱେକୁ କେଇଠି ନା କେଇଠି ପକଡ଼ି ପକେଇଛନ୍ତି। ଜଜମେଣ୍ଟର କାର୍ଡ଼ ଆସିଛି। ଜଜମେଣ୍ଟ, ଆପଣଙ୍କ ଜୀବନରେ ନା କେଇଠି ନା କେଇଠି ଜଜମେଣ୍ଟ ଦେଖାଯାଇପାରେ। ଜଜମେଣ୍ଟ ମାନେ କୌଣସି କଥାକୁ ନେଇକି ଜଜମେଣ୍ଟ ହେବା। ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ ବାହାରିକି ଆସିଛି। ଆପଣଙ୍କୁ କୁହାଯାଉଛି ଈଶ୍ୱରଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଯଦି ଆମେ ଟେନସନ୍ ନେଇକି ସବୁ କଥାକୁ ରଖିବା, କେତେବେଳେ ଆମେ ବହୁତ ବିରକ୍ତି ଆଉ ଦୁଃଖିତ ହେଇଯିବା, ବହୁତ ହି ଡିପ୍ରେସନକୁ ପଡ଼ିଯିବା। ତ କେଇଠି ନା କେଇଠି ଆମେ ବହୁତ ସାରା କଥାକୁ ସେ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ବି ବହୁତ ଭଲ ଅଟେ। ତ କେଇଠି ନା କେଇଠି ଆପଣଙ୍କୁ ବହୁତ ସାରା କଥାକୁ ଈଶ୍ୱରଙ୍କ ପାଖରେ ସରେଣ୍ଡର କରିବାକୁ କୁହାଯାଉଛି। ସରେଣ୍ଡର ଏନର୍ଜି ଆସିଛି, ଦ ହ୍ୟାଙ୍ଗଡ ମ୍ୟାନ୍ର ଏନର୍ଜି ଆସିଛି। ତ କେଇଠି ନା କେଇଠି ସରେଣ୍ଡର କରନ୍ତୁ। ସରେଣ୍ଡର ହିଁ ଆପଣଙ୍କର ଭଲ ଅଛି, କାହିଁକିନା ଆମେ ସମର୍ପଣ ବୃତ୍ତି ଯେତେବେଳେ ଆଣିଥାଉ ଆମ ଜୀବନରେ ବହୁତ କିଛି ତ ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି ଭାଇ, କାହାକୁ କହିବି ଯେ କାହା ଜୀବନରେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସମର୍ପଣ ମଣିଷ ଜୀବନର ଗୋଟେ କେଇଠି ନା କେଇଠି ବହୁତ ହି ବଡ଼ ଜିନିଷ। ସମର୍ପଣ ଦ୍ୱାରା ତା ଜୀବନର ବହୁତ ସାରା ପ୍ରୋବ୍ଲେମରୁ ସେ ବାହାରିପାରେ। ଫାଇଭ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି। ଫାଇଭ୍ ଅଫ୍ ପେଣ୍ଟିକାଲ୍ସ କହୁଛି ଯେ ଆପଣଙ୍କୁ ନା କିଛି ନା କିଛି ମହସୁସ ହେଉଛି ଯେ ଆପଣଙ୍କ ଜୀବନର ଯେମିତି ଭାଗ୍ୟ ହେଉ କି କ୍ୟାରିୟର ହେଉ କି ଆପଣ ଯିଏ ଦିଗରେ କାମ କରୁଛନ୍ତି, ସେଇଟା କେଇଠି ନା ତାଲା ଲାଗିଯାଇଛି। ତ କେଇଠି ନା କେଇଠି ମୋତେ ଲାଗୁଛି ସେଇଟା ବୋଧେ ଆପଣଙ୍କ ଜୀବନର ତାଲା ନୁହେଁ, ସେଇଟା ବୋଧେ ଆପଣଙ୍କ ଜୀବନର ଗୋଟେ ହିଲିଂ ବା ଆପଣଙ୍କ ଜୀବନର ଗୋଟେ ପାଷ୍ଟର ଜିନିଷ, ସେଇଟାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ ଆପଣଙ୍କ ଜୀବନ ପାଇଁ। ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି କ'ଣ କାର୍ଡ଼ ବାହାରିକି ଆସୁଛି, ଆପଣଙ୍କ ହେଲ୍ଥକୁ ନେଇକି କ'ଣ ଏନର୍ଜି ବାହାରିକି ଆସୁଛି, ଆପଣଙ୍କ ହେଲ୍ଥକୁ ନେଇକି କ'ଣ ଏନର୍ଜି ବାହାରିକି ଆସୁଛି ଫେବୁଆରୀ ମାସ ଆପଣଙ୍କ ହେଲ୍ଥକୁ ନେଇକି। ବୃଷ ରାଶି କ'ଣ, ସରି, ଧନୁରାଶି, ଧନୁରାଶି ଆପଣଙ୍କ ହେଲ୍ଥକୁ ନେଇକି, ଧନୁରାଶି ଆପଣଙ୍କ ହେଲ୍ଥକୁ ନେଇକି କ'ଣ ଏନର୍ଜି ବାହାରିକି ଆସୁଛି। ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ହେଲ୍ଥ ଆପଣଙ୍କର କେଇଠି ନା କେଇଠି ବହୁତ ହି ଭଲ ରହିବ। କିଙ୍ଗ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି। ହେଲ୍ଥକୁ ନେଇକି ଆପଣ ବହୁତ ଭଲ ମେହସୁସ କରିବେ। ହେଲ୍ଥ ଆପଣଙ୍କର କେଇଠି ନା କେଇଠି ନର୍ମାଲ ରହୁଛି। ୱାଟର ଏଲିମେଣ୍ଟ ଆପଣଙ୍କ ଦେହରେ ଯଦି କମୁଛି, ତାହେଲେ ପାଣି ଅଧିକ ପିଅନ୍ତୁ। ହେଲ୍ଥକୁ ନେଇକି ପାଣି ରିଲେଟେଡ଼, ପେଟ ରିଲେଟେଡ଼, କିଡ଼ନୀ ରିଲେଟେଡ଼। ତ ଆପଣ ପାଣି ଅଧିକା ଯଦି ନ ପିଉଛନ୍ତି, ପାଣି ଟିକେ ଅଧିକା ପିଇବା ପାଇଁ ଚେଷ୍ଟା କରନ୍ତୁ। ଏଜୁକେସନକୁ ନେଇକି ଯଦି ଆମେ ଦେଖିବା କ'ଣ ଏନର୍ଜି ଦେଖାଯାଉଛି ଏଜୁକେସନକୁ ନେଇକି।
ଦ ସନ୍ର ଏନର୍ଜି ଦେଖାଯାଉଛି। ଏଜୁକେସନରେ ଆପଣଙ୍କୁ କେଇଠି ନା କେଇଠି ବହୁତ ହି ପଜିଟିଭ୍ କାର୍ଡ଼ ଆସିଛି। ଏଜୁକେସନ୍ ଯଦି ଆପଣ ପଢ଼ାପଢ଼ି ପାଠ ପଢ଼ୁଛନ୍ତି, କେଇଠି ନା କେଇଠି ପାଠ ପଢ଼ାରେ ଅଛନ୍ତି, କେଇଠି ନା କେଇଠି ଆପଣ କିଛି ପଢ଼ାପଢ଼ିରେ ଅଛନ୍ତି, ତ କେଇଠି ନା କେଇଠି ଭଲ ରାଇଜ୍ ଦେଖାଯାଉଛି। ଏଜୁକେସନରେ ବହୁତ ହି ଭଲ ଦେଖାଯାଉଛି ଆପଣଙ୍କ ଏଜୁକେସନ୍। ପ୍ରେମ ଜୀବନକୁ ଯଦି ନେଇକି ଦେଖିବା, ଯଦି ଆମ ଭିଉଅର୍ସ ମାନେ ଯାହାକୁ ଧର ଭଲ ପାଉଛନ୍ତି, ତାଙ୍କର ପ୍ରେମ ଜୀବନ କେମିତି ରହିବ? ଆପଣଙ୍କ ପ୍ରେମ ଜୀବନ କେମିତି ରହିବ? ପ୍ରେମ ଜୀବନରେ ପାରିବାରିକ କିଛି ସମସ୍ୟା ଦେଖାଯାଇପାରେ। ପରିବାରରେ କିଏ କିଛି କହୁଛନ୍ତି, ତାଙ୍କ ଘର ଲୋକ କିଛି କହୁଛନ୍ତି, ଆପଣଙ୍କ ଘର ଲୋକ କିଛି କହୁଛନ୍ତି, ଅନ୍ୟମାନଙ୍କର ଇନଭଲଭମେଣ୍ଟ ଦେଖାଯାଇପାରେ ଆପଣଙ୍କ ଲଭ୍ ଲାଇଫ୍ରେ। ବାହାର ବ୍ୟକ୍ତିର ସମସ୍ୟା ଟିକେ ଦେଖାଯାଇପାରେ, ବଟ୍ ଆପଣ ଯଦି ଆପଣଙ୍କ ମତକୁ ଗ୍ରହଣ କରିବେ, କେଠି ନା କେଠି ଭଲ ହେବ। ଯଦି କହିବା, ଦେଖିବା ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ। ମ୍ୟାରେଜ୍ ଲାଇଫ୍ରେ ମୋତେ ଲାଗୁଛି ନା ଟିକେ ଖାଲି କେଠି ନା କେଠି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କ ପାର୍ଟନରକୁ ଯଦି ଆପଣ କିଛି କଥାରେ ବୁଝିପାରୁନାହାନ୍ତି ବା ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କ ସହିତ କୌଣସି କଥାରେ ଲଢ଼େଇ ଝଗଡ଼ା ହେଉଛି, ତ ତାହେଲେ ତାଙ୍କ ସହିତ ଆପଣ କେଇଠି ନା କେଇଠି କମ୍ୟୁନିକେସନ୍ କରିବା, କେଇଠି ନା କେଇଠି ଭଲ ବୁଝାମଣା କରିବା, ଆପଣଙ୍କ ଭିତରେ ତାଙ୍କ ଭିତରେ କମ୍ୟୁନିକେସନ୍ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ଭାଗ୍ୟକୁ ନେଇକି ଆପଣଙ୍କ ଦେଖିବା, ଯେମିତି ଭାଗ୍ୟକୁ ନେଇକି ଆପଣଙ୍କର କେମିତିକା ରହିବ। ଭାଗ୍ୟରେ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ। ଭାଗ୍ୟ ମୋତେ ଲାଗୁଛି ଆପଣଙ୍କ ଭାଗ୍ୟକୁ ନେଇକିନା ଭାଗ୍ୟ ଆପଣଙ୍କ ଲକ୍ ଆପଣଙ୍କ ସାଥ ଦେବ, ବଟ୍ ଆପଣଙ୍କୁ ଜଲ୍ଦିରେ କିଛି ଆକ୍ସନ୍ ନେଇପାରନ୍ତି, ଆପଣଙ୍କର ବହୁତ ବଡ଼ ଆକ୍ସନ୍ ନେଇପାରନ୍ତି। ଆପଣ ଆପଣଙ୍କ ଜୀବନରେ କିଛି ଆକ୍ସନ୍ ନେବାର କାର୍ଡ଼ ଦେଖାଯାଉଛି, ତ କିଛି ଆକ୍ସନ୍ ନେଇପାରନ୍ତି ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ଭାଗ୍ୟକୁ ନେଇକି। କ୍ୟାରିୟର ଆପଣଙ୍କର କେମିତି ରହିବ ଦେଖିବେ ଫେବୁଆରୀ ମାସରେ ଧନୁରାଶି। ଗୁରୁଙ୍କ ସଲାହ ନିଅନ୍ତୁ ବା ଗୁରୁଙ୍କ ବ୍ଲେସିଂ ନିଅନ୍ତୁ, କ୍ୟାରିୟର ବହୁତ ବଢ଼ିଆ ରହିବ। କ୍ୟାରିୟର ଆଉ ବିଜନେସ୍କୁ ନେଇକି ଯଦି ଆମେ ଦେଖିବା, ତାହେଲେ ବଡ଼ମାନଙ୍କ ସଲାହ ନେଇକି କ୍ୟାରିୟର ଆଉ ବିଜନେସ୍ରେ ଆଗକୁ ବଢ଼ନ୍ତୁ। ଦେଖିବା ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। ଯଦି ଆମେ ଦେଖିବା ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ବ୍ଲେସିଂ। ଆପଣଙ୍କ ଜୀବନରେ ବହୁତ ସାରା ବ୍ଲେସିଂ ପରମାତ୍ମା ଦେବାକୁ ଚାହୁଁଛନ୍ତି। ଟ୍ରାନ୍ସଫର୍ମେସନାଲ ହିଲିଂ, ମୁଁ କହୁଥିଲି ଆପଣଙ୍କ ଜୀବନରେ ଆପଣ ଟ୍ରାନ୍ସଫର ହେଉଛନ୍ତି। ଟ୍ରାନ୍ସଫର୍ମେସନାଲ ହିଲିଂ ଆପଣଙ୍କୁ କୁହାଯାଉଛି healing. I am healing on all level, transform in my best self. ଆପଣଙ୍କୁ କୁହାଯାଉଛି ହିଲ୍, ଆପଣଙ୍କୁ ନିଜକୁ ପ୍ୟୁରିଟି କରିବା ପାଇଁ, ହିଲିଂ କରିବା ପାଇଁ, ନିଜ ଭିତରେ ପାଷ୍ଟର ଏନର୍ଜିକି ଛାଡ଼ିକି ନୂଆ ଏନର୍ଜିକୁ ଟ୍ୟାପ୍ ଅନ୍ କରିବା ପାଇଁ। ତ କେଠି ନା କେଠି ଇଏ ଗାଇଡେନ୍ସ ଆପଣଙ୍କ ପାଇଁ ଥିଲା। କେମିତି ଲାଗିଲା ଆମର ଏ ସୁନ୍ଦର ଭିଡ଼ିଓ? ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଏ ଭିଡ଼ିଓରେ ଯାହା ବି କିଛି କୁହାଯାଉଛି, ସେଇଟା ଆପଣ ଜାଣି ନିଅନ୍ତୁ ଜଣେ ଈଶ୍ୱରଙ୍କର ବାର୍ତ୍ତା ଆପଣଙ୍କ ପାଖରେ, ଗୋଟେ ଗାଇଡେନ୍ସ ଆପଣଙ୍କ ପାଖରେ ପହଞ୍ଚିଲା। ଯେ ଗାଇଡେନ୍ସ କି ଆପଣଙ୍କ ଜୀବନରେ ଯଦି ଏଇଟା ଗୋଟେ ଜେନେରାଲ ଗାଇଡେନ୍ସ, ଏଇଟା ଗୋଟେ ଜେନେରାଲ ଆପଣଙ୍କ ପାଇଁ ରହିଲା। ଯଦି ଆପଣମାନେ ପର୍ସନାଲି ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେଇଠି ନା କେଇଠି ପର୍ସନାଲ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିବେ। ତ ଏଇଟା ଗୋଟେ ଜେନେରାଲ ମେସେଜ ରହିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ, ୟୁନିଭର୍ସକୁ ଗ୍ରେଟିଟ୍ୟୁଡ଼ ପେ କରିବେ। ମୁଁ ଗୋଟେ ମାଧ୍ୟମ, ମୋ ଦ୍ୱାରା ଯଦି ଆପଣମାନଙ୍କୁ କିଛି ଭଗବାନ ଏ ବାର୍ତ୍ତା ମାଧ୍ୟମରେ ଯଦି ଆପଣଙ୍କ ଜୀବନରେ ଫେବୁଆରୀ ମାସରେ ୟା ଭିତରୁ କିଛି ଯଦି ଘଟେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେବେ। ଜୟ ମାତାରାନୀ, ହର ହର ମହାଦେବ।